ବରକୋଳି ଖାଇଗଲେ ଭାଲୁ। ଥାଇଲାଣ୍ଡ ବରକୋଳି ବଗିଚା ଉଜାଡ଼ି ଦେଲେ ଭାଲୁ ପଲ। କେନ୍ଦୁଝର ଜିଲ୍ଲା ଘସିପୁରା ବ୍ଲକ ଗଡ଼ବାନ୍ଧଗୋଡ଼ା ପଞ୍ଚାୟତ କରଡ଼ାମାଳି ଗାଁରେ ଭାଲୁ ଆତଙ୍କ ଦେଖିବାକୁ ମିଳିଛି। ଗାଁର ଶଶିଭୂଷଣ ନାୟକଙ୍କ ବଗିଚାରେ ପଶି 50 କେଜିରୁ ଅଧିକ କୋଳି ନଷ୍ଟ କରିଛନ୍ତି 6ଟି ଭାଲୁ। ଏହା ସହିତ ଅନେକ ଗଛର ଡାଳ ଭାଙ୍ଗିଛନ୍ତି। ପରେ ଜଙ୍ଗଲକୁ ଫେରି ଯାଇଛନ୍ତି। ତୁରନ୍ତ କ୍ଷୟକ୍ଷତିର ଆକଳନ କରି ସହାୟତା ଦେବାକୁ ଦାବି କରିଛନ୍ତି ଶଶିଭୂଷଣ।
10 ତାରିଖଠୁ ସେ ଆସିକି ଖାଉଛନ୍ତି। ଟୋଟାଲ ସେ କୌଣସି ଗଛରେ ଫଳ ରଖେଇ ଦେଉନାହାନ୍ତି। କଷିଠୁ ସେ ଖାଇବା ଆରମ୍ଭ କରୁଛନ୍ତି, ତ ଡାଳ ଭାଙ୍ଗୁଛନ୍ତି। ଆଉ ସେ ତାଙ୍କୁ କ'ଣ ଲାଗୁଛି କେଜାଣି, ସିଏ ରାତି ସେମାନେ ସକାଳୁ ସଞ୍ଜ ବେଳୁ ଖାଉଛନ୍ତି, ତ ସେ ଦିନ ହେଲେ ମଧ୍ୟ ବାହାରିକି ଯାଉନାହାନ୍ତି। ପୁଣି ଲୋକ କରିକି ତାଙ୍କୁ ତଡ଼ିବାକୁ ପଡ଼ୁଛି। ଡର ଲାଗୁଛି ମଧ୍ୟ ତାଙ୍କ ପାଖକୁ ଯିବା ପାଇଁ। ଆଉ ସେ ଟୋଟାଲ ଯେତିକି ସେ ଫଳ ହେଇଥିଲା ସବୁ ଫଳ ନଷ୍ଟ କରିଦେଇଛନ୍ତି, ଆଉ କିଛି ଫଳ ସେଥିରେ ନାହିଁ। ମୋର ସେଇଠି ପାଖାପାଖି 70ରୁ 80 ଡିସିମିଲ ପାଖାପାଖି ହେବ ସେ ଜମିଟା। ସେଥିରେ ଭଲ ପ୍ରଡ଼କ୍ସନ୍ ମୋର ହୁଏ। ଏ ବର୍ଷ କିନ୍ତୁ ସମ୍ପୂର୍ଣ୍ଣ ଆଶା ରଖିଥିଲି ଭଲ ହେବ ବୋଲି, ଆଉ କିନ୍ତୁ ଏ ବର୍ଷ ଏଇ ଭାଲୁ ସବୁ ନଷ୍ଟ କରିଦେଇକି ଟୋଟାଲ ମାନେ ମୂଳ ମାନେ ବିଲକୁଲ କିଛି। ବନ ବିଭାଗ ଯେଉଁ ମୁଖ୍ୟଙ୍କୁ ମୋର ନିବେଦନ, ଯଦି ସେ ସହୃଦୟତାର ବିଚାର କରି ମୋର କ୍ଷତିପୂରଣ କିଛି ଯଦି ଦିଅନ୍ତେ, ମୁଁ ଉପକୃତ ହୁଅନ୍ତି।